ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନକୁଳ ଚରଣ ଦାସଙ୍କ ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି। ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନକୁଳଚନ୍ଦ୍ର ଦାସଙ୍କ ବଡ଼ ପୁଅ ବିଜୟ କୁମାର ଦାସ ମୁଖାଗ୍ନି ଦେଇଥିଲେ। କେନ୍ଦ୍ରାପଡ଼ା ସ୍ଥିତ ସୁଜନାନଗର ବାସଭବନରେ ତାଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା।
ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ନକୁଳ ତାଙ୍କ ଜୀବଦଶାରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ କେବଳ ଅନୁପ୍ରାଣିତ ହୋଇନାହାନ୍ତି, ସେ ବାନର ସେନାରେ କାମ କରିଥିଲେ ଏବଂ ବହୁଦିନ ଧରି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଭୂଦାନ ଆନ୍ଦୋଳନରେ ନିଜକୁ ଶେଷ ପର୍ଯ୍ୟନ୍ତ ସକ୍ରିୟ ରଖିଥିଲେ। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ କେନ୍ଦ୍ରାପଡ଼ା ମାଟି ମା ଆଜି ତାର ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା।
ସ୍ୱର୍ଗତ ସଂଗ୍ରାମୀ ଶ୍ରୀଯୁକ୍ତ ନକୁଳ ଚନ୍ଦ୍ର ଦାସଙ୍କର ପରଲୋକ କେନ୍ଦ୍ରାପଡ଼ା ନୁହଁ, ସମଗ୍ର ରାଜ୍ୟ ପାଇଁ ସଂଗ୍ରାମୀମାନଙ୍କ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି। ଯେଉଁଠି ତିନିମୁହାଣୀ ଛକରେ ଗାନ୍ଧିଜୀ 34 ମସିହାରେ 10,000 ଲୋକଙ୍କର ସମାବେଶ କରିଥିଲେ, ସେଠି ଲୋକମାନଙ୍କୁ ସେ ଉଦ୍ବୋଧନ ଦେଇଥିଲେ ସ୍ୱାଧୀନତା ସଂଗ୍ରାମ ସଂକ୍ରାନ୍ତରେ, ସେଇଠି ତାଙ୍କର ସ୍ମାରକୀର ନିଷ୍ପତ୍ତି ରାଜ୍ୟ ସରକାର କରିସାରିଛନ୍ତି ଏବଂ ସେଠି ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ଗାନ୍ଧିଜୀଙ୍କର ପଦଯାତ୍ରାର ସ୍ମୃତି ରହିବ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, କେନ୍ଦ୍ରାପଡ଼ାର ଆମର ଗର୍ବ ଥିଲେ ଏବଂ କେନ୍ଦ୍ରାପଡ଼ା ସ୍ୱାଧୀନତା ସଂଗ୍ରାମୀ ସମିତି ଯେଉଁ ଥିଲା ତାର ସେ ସଭାପତି ଥିଲେ। ଶେଷ ଜୀବନ ପର୍ଯ୍ୟନ୍ତ ସେ ସ୍ୱାଧୀନତା ସଂଗ୍ରାମ, ଗାନ୍ଧୀଙ୍କ ଚିନ୍ତାଧାରା କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ରାଜ୍ୟରେ ପ୍ରଚାର ପ୍ରସାର ହେବ ସେଥିପାଇଁ ସେ କାର୍ଯ୍ୟ କରି ଚାଲିଥିଲେ ଏବଂ ଦିବଙ୍ଗତ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଭାଇଙ୍କର ସେ ଏକଦମ ଘନିଷ୍ଠ ବନ୍ଧୁ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ କେବଳ କେନ୍ଦ୍ରାପଡ଼ା ନୁହଁ, ସାରା ରାଜ୍ୟବାସୀ ମର୍ମାହତ, ଦୁଃଖିତ।